ରାଇରଙ୍ଗପୁରରେ ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ବାମନଘାଟୀ ଶାଖାର କର୍ମଚାରୀ ବୃନ୍ଦଙ୍କ ବିଭିନ୍ନ ଦାବି ନେଇ କଳାବ୍ୟାଚ ପରିଧାନ। ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫରୁ ପୂର୍ବରୁ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଅବଗତ କରାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ପାଞ୍ଚଟି ଯୁଗରେ ସମସ୍ତ କାର୍ଯ୍ୟରେ ରାଜ୍ୟ ରାଜସ୍ୱ କର୍ମଚାରୀ ତଥା ଆର୍ଆଇ, ଏଆର୍ଆଇ, ରାଜସ୍ୱ ସୁପରଭାଇଜର ଏବଂ ଅନ୍ୟମାନଙ୍କ ଭୂମିକା ଅନନ୍ୟ। ସମସ୍ତ ସରକାରଙ୍କ ନିର୍ଦ୍ଦେଶ 100% ପାଳନ କରୁଥିବା ବେଳେ ସରକାର ସେମାନଙ୍କୁ ସାବତ ମାର ପୁଅ ଭଳି ଦେଖୁଛି। ସେମାନଙ୍କ ମୌଳିକ ଦାବି ପ୍ରତି ଆଖି ବୁଜିଦେଉଛି। ଏହାକୁ ନେଇ ରାଜ୍ୟ ସଂଘ ନିର୍ଦ୍ଦେଶକ୍ରମେ ବାମନଘାଟୀ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫରୁ 24 ତାରିଖ ବୁଧବାର ଦିନ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ସାହୁଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ଗୁରୁବାର 25 ତାରିଖଠାରୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ବାମନଘାଟୀ ଉପଖଣ୍ଡର ସମସ୍ତ ସାତଟି ତହସିଲର ରାଜସ୍ୱ କର୍ମଚାରୀବୃନ୍ଦ କଳାବ୍ୟାଚ ପରିଧାନ କରିଛନ୍ତି। ତାଙ୍କର ମୁଖ୍ୟ ଦାବି, ସେମାନଙ୍କୁ କେଡର ଲିଷ୍ଟ କରିବା ସହ ଖାଲି ସ୍ଥାନକୁ ପୂରଣ କରିବା ଏବଂ ଶୂନ୍ୟ ସ୍ଥାନ ଜାଗାରେ ଶୀଘ୍ର ପଦୋନ୍ନତି କରାଯାଉ। ଆସନ୍ତା 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ବାମନଘାଟୀ ସଂଘର ଉପସଭାପତି ରାଜସ୍ୱ ସୁପରଭାଇଜର ନିହାର ପାତ୍ର ଓ ସାଂଗଠନିକ ସମ୍ପାଦକ ଆର୍ଆଇ ସୁଶୀଲ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହୀରାମଣି ବେହେରା, ଅନୁରାଧା ପାଲ, ସ୍ମିତା ମହାକୁଡ଼, ଗିରିଧାରୀ ପାତ୍ର, ପ୍ରଭାସିନୀ ସିଂ ସମେତ ବହୁ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।